ରାଉରକେଲା ବିକାଶ ମଞ୍ଚ ବାସନ୍ତୀ କଲୋନୀରେ ରାଉରକେଲା ବିକାଶ ମଞ୍ଚ ତରଫରୁ ତୃତୀୟ ପର୍ଯ୍ୟାୟ ଜନସଚେତନତା ଶିବିର ବାସନ୍ତୀ କଲୋନୀର ଜଗନ୍ନାଥ ମନ୍ଦିର ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ଜଗନ୍ନାଥ ମନ୍ଦିରର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଦାସ ଏହି ସମାବେଶରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ମଞ୍ଚର ଆବାହକ ଡକ୍ଟର ସୁମନ ଦତ୍ତ ରାଉରକେଲା ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ରାଉରକେଲାରେ ଏକ ନୂଆ ରେଳ ଡିଭିଜନ ସ୍ଥାପନ କରିବା, ସୁପର ସ୍ପେଶିଆଲିଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଇବା, 4C ଯୁକ୍ତ ବିମାନ ବନ୍ଦର ଚଳାଚଳ ଆଦି ଦାବିଗୁଡ଼ିକ ସହ ଏହି ମଞ୍ଚର ଆଭିମୁଖ୍ୟ, ବିଗତ ଦିନରେ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ସମାବେଶରେ ବିଭିନ୍ନ ରାଜନୈତିକ ଦଳ ବରିଷ୍ଠ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବରିଷ୍ଠ ନାଗରିକ ସଂଘ, ସମାଜସେବୀ, ବିଶିଷ୍ଟ ବ୍ୟକ୍ତିବିଶେଷ, ମହିଳା ସ୍ୱେଚ୍ଛାସେବୀମାନେ ଯୋଗଦେଇ ସେମାନଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। ବିଜେଡ଼ିର ସାଂଗଠନିକ ଉପସଭାପତି ଆଇନଜୀବୀ ସୁଦାମ ଦାସ, ବିଜେପିର ନିହାର ରାୟ, ଗୁଣ୍ଡୁଚି ଅନୁଷ୍ଠାନର ସଭାପତି ଭଗବାନ ରାଉତ, ଆପ୍ର ରଞ୍ଜନ ଲେଙ୍କା, ବାସନ୍ତୀ ସାଂସ୍କୃତିକ ପରିଷଦର ସଭାପତି ଶ୍ରୀବତ୍ସ କୁଅଁର, ବିଶିଷ୍ଟ ଉଦ୍ୟୋଗପତି ତଥା ଗୁଣ୍ଡୁଚିର ସମ୍ପାଦକ ଇଞ୍ଜିନିୟର କୁମୁଦ ରଞ୍ଜନ ମହାନ୍ତି, ନାଟ୍ୟକାର ଗଙ୍ଗାଧର ଜେନା, ଧାମରା ସଂଘର ସାଧାରଣ ସମ୍ପାଦକ ଅକ୍ଷୟ ଦାସ, ବାସନ୍ତୀ ପାଠାଗାରର ସମ୍ପାଦକ ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, we are ୱାନ୍ର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ରବିନାରାୟଣ ସୁତାର, ସୁବର୍ଣ୍ଣରେଖା ଅନୁଷ୍ଠାନର ସଭାପତି ମନୋରଞ୍ଜନ ଦାସ, ଆଖଣ୍ଡଳମଣି ମନ୍ଦିର କମିଟିର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି, ଜଗଦା ସାଂସ୍କୃତିକ ପରିଷଦର ସଭାପତି ତଥା ବିକାଶ ମଞ୍ଚର ଉପଦେଷ୍ଟା ସଞ୍ଜୀବ ମହାନ୍ତି, ଡକ୍ଟର ଏସ୍ ଏସ୍ ଦାସ ମେମୋରିଆଲ ଟ୍ରଷ୍ଟର ଉପସଭାପତି କାଶୀନାଥ ପଣ୍ଡା, ବିଶିଷ୍ଟ ଶିଳ୍ପପତି ପରଭେଜ ଅରୋରା ଓ ଅନ୍ୟମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେବା ସହ ରାଜନୈତିକ ବିବାଦ ଭୁଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାହାଯ୍ୟରେ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ପାଇଁ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ବିଗତ ଦିନରେ ଜନସଚେତନତା ଅଭାବରୁ ଯେପରି ଇଏସ୍ଆଇ ହସ୍ପିଟାଲ, ଆଇଆଇଏମ୍ ମହାବିଦ୍ୟାଳୟ, ମ୍ୟାଲେରିଆ ଗବେଷଣା କେନ୍ଦ୍ର ଆଦି ଜିଲ୍ଲାରୁ ସ୍ଥାନାନ୍ତର ହୋଇଗଲା, ତାହା ନିହାତି ଚିନ୍ତାର ବିଷୟ ଥିଲା ବୋଲି ପ୍ରକାଶ କରିଥିଲେ। ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କଳକାରଖାନା, ଖଣି ଖାଦାନ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ, ଅଫିସ, ଐତିହାସିକ ସ୍ଥଳ ଥିବାବେଳେ ଏବଂ ସରକାରଙ୍କୁ ବହୁ ପରିମାଣରେ ରାଜସ୍ୱ ଦେଉଥିଲେ ମଧ୍ୟ କୌଣସି ଆଖିଦୃଶିଆ ଉନ୍ନତି ହୋଇପାରୁନାହିଁ। ତେଣୁ ସମସ୍ତେ ରାଉରକେଲା ବିକାଶ ମଞ୍ଚର ଏହିଭଳି ଜନସଚେତନତା ଶିବିରର ଆୟୋଜନକୁ ପ୍ରଶଂସା କରିବା ସହ ଏହି ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାକୁ ସମସ୍ତେ ଏକଜୁଟ ହେବା ପାଇଁ ମତ ଦେଇଥିଲେ। ଶେଷରେ ସଭାପତି ଅକ୍ଷୟ କୁମାର ଦାସ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।